ପୁରୀ ଜିଲ୍ଲାରେ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଥିବା ବେଳେ ଅସ୍ତରଙ୍ଗ ମେଡିକାଲ ଛକ ନିକଟରେ ଥିବା ଔଷଧ ଦୋକାନରୁ ବ୍ୟାପକ ପରିମାଣର ବେଆଇନ ଔଷଧ ଜବତ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଚଢ଼ାଉ ଚାଲିଥିବା ବେଳେ ପୁରୀ ଜିଲ୍ଲାକୁ ମଧ୍ୟ ତାର ଚେର ଲମ୍ବିଥିବା ଜଣାପଡ଼ିଛି। ପୁରୀ ଜିଲ୍ଲା ଭେଷଜ ନିରୀକ୍ଷକ ରଞ୍ଜନ କୁମାର ସାହୁ, ଗୁପ୍ତ ଗୋଇନ୍ଦା ବିଭାଗର ନିୟନ୍ତ୍ରକ ସରକାରୀ ଭେଷଜ ନିୟନ୍ତ୍ରକ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ସହ 5 ଜଣିଆ ଟିମ୍ ମିଳିତ ଭାବରେ ଏହି ଚଢ଼ାଉରେ ସାମିଲ ଥିଲେ। ତେବେ ଜବତ ହୋଇଥିବା ନକଲି ଔଷଧର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଆକଳନ କରାଯାଉଛି।
ଏଟା ଅସ୍ତରଙ୍ଗ। ଅସ୍ତରଙ୍ଗରେ ଯେତେ ପ୍ରକାର ମେଡ଼ିସିନ ଷ୍ଟୋର ଅଛି, ଏମାନଙ୍କର ୱିଦାଉଟ୍ ଲାଇସେନ୍ସ କି ଲାଇସେନ୍ସ କିଛି କହି ହେଉନି। ଏମାନେ ଯେଉଁ ମେଡ଼ିସିନ ସେଲ୍ କରୁଛନ୍ତି, ୱିଦାଉଟ୍ ବିଲିଂ ବିଲ୍ରେ ସେଲ୍ କରୁଛନ୍ତି ଆଉ ଡିସକାଉଣ୍ଟ ଦେଉନାହାନ୍ତି। ଯେତିକି ବ୍ରାଣ୍ଡେଡ଼ ମେଡ଼ିସିନରେ ଡିସକାଉଣ୍ଟ ଦେବା କଥା, ସେଥିରେ ବି ଦେଉନାହାନ୍ତି। ପ୍ଲସ୍ ଆଉ ଜେନ୍ୟୁନ୍ ମେଡ଼ିସିନ ବହୁତ ରଖୁଛନ୍ତି। ଲୋକ ଜାଣିପାରୁନାହାନ୍ତି ଯେ ଜେନ୍ୟୁନ୍ ମେଡ଼ିସିନ କ'ଣ ଆଉ ବ୍ରାଣ୍ଡେଡ଼ କ'ଣ। ଏ ଜିନିଷଟାକୁ ଓନ୍ଲି ଫର୍ ଦୋକାନ। ତାପରେ ଆଉ ଗୋଟେ କଥା ହେଉଛି, ସବୁଠୁ ବଡ଼ କଥା, ଓନ୍ଲି ଫର୍ ସେଲ୍ ଅଥରାଇଜେସନ୍ ଅଛି କାହାକୁ? ଫାର୍ମାସିକି। ଯେଉଁମାନେ, ଏମାନେ ଫାର୍ମାସି ନୁହନ୍ତି, ଏମାନେ ଦୋକାନ କରିଛନ୍ତି ଆଉ ନିଜେ ୱିଦାଉଟ୍ ପ୍ରେସକ୍ରିପସନରେ ମେଡ଼ିସିନ ଦେଇ ଦେଉଛନ୍ତି। ଏଇଟା ବହୁତ ବଡ଼ ଗୁରୁତର ଅପରାଧ।
ସାର୍, ଆଉ
ବାହାର କାଉଣ୍ଟର ମେଡ଼ିସିନରୁ ସେମାନଙ୍କୁ ଯେଉଁ ଦଉଛନ୍ତି, ୱିଦାଉଟ୍ ଇଏରେ ଦଉଛନ୍ତି, ମାନେ ଯେଉଁ ଡିସକାଉଣ୍ଟରେ। ଆଉ ଏମାନେ ତ ଲୋକ ତ କିଛି ଜାଣିପାରୁନାହାନ୍ତି। ହଁ, ପ୍ରିଣ୍ଟ ରେଟ୍ ଅଛି ଇଆ, ସେ ସେଇ ରେଟ୍ରେ ନେଇଯାଉଛନ୍ତି। ସେ ଯେଉଁ ପ୍ରିଣ୍ଟ ରେଟ୍ ମାରୁଛନ୍ତି, ସେ ଷ୍ଟାମ୍ପ ଦ୍ୱାରା ଲେଖା ହେଉଛି, ସେଥିରୁ କିଛି ଆପଣଙ୍କର ପରଚେସ୍ କ'ଣ, ଆପଣ ଦଉଛନ୍ତି କ'ଣ, କଷ୍ଟମର କିଛି ଜାଣିପାରୁନି। ସେ ଯାହା କହିଲେ ସେଇ ଅନୁଯାୟୀ ପଇସା ଦେଲେ ଆଉ ଚାଲିଲେ। ସେ ହେଲେ ସିନା ଆପଣ ଦେଖିବେ ଯେ ଏ ମେଡ଼ିସିନଟା ମୋଠୁ ଏତେ ପଇସା ନେଇଛନ୍ତି, ଆଉ କାହିଁକି ସେ ଅଧିକା ନେଲା, ଆମେ କେମିତି ଜାଣିବା? ଆମେ କହିଲେ କେହି ଶୁଣିବେନି। ବିଲ୍ଟା ହେଲେ ଲୋକ ଜାଣି। ଡାଇରେକ୍ଟ କଣ୍ଟାକ୍ଟ ଅଛି ଆମର ଡ୍ରଗ୍ ଲାଇସେନ୍ସ ହାଉସରେ। ମୁଁ ଆପଣଙ୍କୁ କହୁଛି, ପୁରୀ ଡ୍ରଗ୍ ଲାଇସେନ୍ସ ହାଉସରେ ଏମାନଙ୍କର ଡାଇରେକ୍ଟ କଣ୍ଟାକ୍ଟ ଅଛି। ମୁଁ ଆଜି ସକାଳୁ ବୁଲୁ ଦେଖୁଥିଲି, ମୁଁ ମେଡ଼ିସିନ ପାଇଁ ଆଇଥିଲି, ମୁଁ ଡାଇବେଟିସ୍ ପେସେଣ୍ଟ, ମୁଁ ଆସିଥିଲି ମେଡ଼ିସିନ ପାଇଁ। ଦେଖିଲା ଆସି ସବୁ ଦୋକାନ ବନ୍ଦ, ଓନ୍ଲି ଫର୍ ଗୋଟେ ଲୋକ ଏଇଠି ମା ତାରିଣୀ ମେଡ଼ିସିନ ଷ୍ଟୋର ଖୋଲିଛି। ମୁଁ ତାକୁ ପଚାରିଲି, ବାପା, ସବୁଗୁଡ଼ା କାହିଁ ବନ୍ଦ, ତୋର କାହିଁ ଖୋଲା? ନା, ମୁଁ କହିପାରିବିନି, ଏକଥା ସେ କହିଲା ମୋତେ। ମୁଁ କହିଲି, ହଉ, ଠିକ୍ ଅଛି। ତାପରେ ମୁଁ ଦେଖିଲି ଧୀରେ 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 ସମସ୍ତଙ୍କର ବନ୍ଦ। ମୁଁ ଏପଟୁ ସେପଟ ରାଉଣ୍ଡ, ଆମ ଅସ୍ତରଙ୍ଗରେ ଆଟଲିଷ୍ଟ 10ଟା ମେଡ଼ିସିନ ଷ୍ଟୋର, 10ଟା ମେଡ଼ିସିନ ଷ୍ଟୋରରେ ମୁଁ ଦେଖିଲି ଓନ୍ଲି ଫର୍ ଗୋଟିଏ ମେଡ଼ିସିନ ଦୋକାନ ଖୋଲା ଅଛି, ଆଉ ସବୁ ବନ୍ଦ। ଆଉ ତା ନାଇଁ, ସେମାନଙ୍କର ଲିଙ୍କ ଅଛି, ସେମାନେ ଖବର ପାଇଯାଉଛନ୍ତି। ଇଏ ବିଚାରା ଜଣେ ଗୋଟେ ଡକ୍ଟର ବସିଛି ଆମର ଏଇ ଏଠି, କୈଳାସ ଦାସ ବୋଲିକିରି ଜଣେ ଡକ୍ଟର ବସିଛନ୍ତି। ସେ ଡକ୍ଟର ପ୍ରେସକ୍ରିପସନ କରୁଛନ୍ତି ତାଙ୍କ ମେଡ଼ିସିନ ଦେବା ପାଇଁ। ଏ ବିଚାରା ଖୋଲିଥିଲା, ପଡ଼ିଗଲା, ଜନ୍ତାରେ ପଡ଼ିଗଲା। ଦେଖ, ଚେକିଂ ତାକୁ ଭିଜିଲାନ୍ସ, ତାଙ୍କର ଇଏ ଭିଜିଲାନ୍ସ ଆସିଛନ୍ତି ବୋଧେ ତାଙ୍କର। ହଁ, ଇଣ୍ଟେଲିଜେନ୍ସ। ସେ ଆଜି ଦେଖିକି ତାଙ୍କୁ ରେଡ୍ କରୁଛନ୍ତି। ତାଙ୍କର କ'ଣ ନେବେ ପ୍ରତିକ୍ରିୟା, କ'ଣ ମେଡ଼ିସିନ ନୋଟ୍ କରୁଛନ୍ତି, କ'ଣ ଏସବୁ ଚାଲିଛି ତାଙ୍କର ଏନେ।